ସାଇକେଲକୁ ଧକ୍କା ଦେଲା ବାଇକ୍। ଆଉ ବାଇକ୍ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଗାଡ଼ି ଚାଳକ ରାସ୍ତାକୁ ଛିଟିକି ପଡ଼ିଲେ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ସୁବର୍ଣ୍ଣରେଖା ନିକଟରେ ସାଇକେଲ ଓ ବାଇକ୍ ମଧ୍ୟରେ ହୋଇଛି ସଡ଼କ ଦୁର୍ଘଟଣା। ବାଇକ୍ ଚାଳକ ଜଣକ ହେଲେ ସାରସକଣା ବ୍ଲକ ଝାରପୋଖରିଆ ଥାନାର ଦୋରଖୋଳି ଗ୍ରାମର ସନାତନ ମାହାଳିଙ୍କ ପୁଅ ଅରବିନ୍ଦ ମାହାଳି ବୋଲି ଜଣାପଡ଼ିଛି। ଆଉ ସାଇକେଲ ଚାଳକ ଜଣକ ହେଉଛନ୍ତି ଚାନ୍ଦୁଆ ଥାନା ଅନ୍ତର୍ଗତ ସାତପୌଟିଆ ଗ୍ରାମର ଦୁର୍ଗା ହେମ୍ବ୍ରମ ବୋଲି ଜଣାପଡ଼ିଛି। ଦୁର୍ଗା ସାରସକଣା ବଜାରରୁ ମାର୍କେଟିଂ ସାରି ଫେରୁଥିବା ବେଳେ ହଠାତ୍ ବାଇକ୍ ଚାଳକ ଜଣକ ସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ ରାସ୍ତା ଉପରେ ଛିଟିକି ପଡ଼ିଲେ। ସାଇକେଲ ଆରୋହୀ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବାଇକ୍ ଚାଳକଙ୍କୁ ସିରସା ମେଡିକାଲକୁ ନେଇଛନ୍ତି। ଏବେ ଡାକ୍ତରଖାନାରେ ବାଇକ୍ ଚାଳକଙ୍କର ଚିକିତ୍ସା ଚାଲିଛି। ସାରସକଣାରୁ ତପନ କୁମାର ଦଣ୍ଡପାଠକ ରିପୋର୍ଟ, ଓଡ଼ିଶା ଭାସ୍କର।